ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଗୋଟେ ଗୋଖର ସାପର ଛୁଆ, ମାନେ ନାଗ ସାପର ଛୁଆ। ଆପଣ ଦେଖିପାରୁଥିବେ ମିଡ଼ିଲ୍ ସାଇଜ୍ ଅଛି, ପ୍ରାୟତଃ 3 ମାସର ହେବ। ତ ଭୟଙ୍କର ତା ଫଣା ଦେଖିପାରୁଥିବେ, କେମିତି ସେ ଫଣା ଉଠେଇକି ଅଛି। ତା ପଛକରେ ପୁରା ୟୁ ଟାଇପ୍ର ଚିହ୍ନଟା ଦେଖାଯାଉଥିବ ପୁରା। ତ ତାକୁ ମୁଁ ଝାଜିଆ ଗ୍ରାମରୁ ରେସ୍କ୍ୟୁ କରିକି ଆଣିଲି। ଏଇ ସୁନ୍ଦର ପରିବେଶରେ ତାକୁ ରିଲିଜ୍ କରିଦେବି। ରେସ୍କ୍ୟୁ ଭିଡ଼ିଓଟା ହେଇପାରିଲାନି, କିନ୍ତୁ ରିଲିଜ୍ ଭିଡ଼ିଓଟା ହେବ। ତାକୁ କହନ୍ତି ଇଂଲିଶରେ ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ବଚ୍ଚା ନାଗ। ଯେତେ ପ୍ରକାର ନାଁ ଅଛି ସବୁ ୟାର ନାଁ ମନେ, କିନ୍ତୁ ସାପ ହେଉଛି ଏକ, ଯାହାକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଭୟଙ୍କର ସାପ, ଭୟଙ୍କର ସାପ। ଆପଣ ଦେଖିବାକୁ କେମିତି ଫଣା ଟେକି ହେଉଛି। ଓ ଭୟଙ୍କର ସାପ। ତ ତାକୁ ଛାଡ଼ିଦେବା ଏଠି। ତ ଆପଣ ଦେଖିପାରୁଥିବେ ପୁରା ତାଉ, ପୁରା ରାଗିକି ତାଉ। ତ ମାତ୍ର 12 ମିଲିଗ୍ରାମ ବିଷ ଆର ଦରକାର ଗୋଟେ ମଣିଷକୁ ମାରିବା ପାଇଁ, ମାତ୍ର 12 ମିଲିଗ୍ରାମ। କିନ୍ତୁ ଯେଉଁ ବେନମ୍ ଗ୍ଲାଣ୍ଡ ଅଛି, ତା ବିଷ ଥଳି ଅଛି, ସେଇଥିରେ ପ୍ରାୟତଃ 107 ମିଲିଗ୍ରାମ ବିଷ ପର୍ଯ୍ୟନ୍ତ ଏଇ ସାପଟିର ଷ୍ଟୋର ହେଇକି ଅଛି। ତ ଛୋଟିଆଟେ, ଛୋଟ ସାପର ବେଶୀ ବିଷ କହନ୍ତି। କାରଣ କ'ଣ? କାରଣ ହେଉଛି ଏଇ ସାପ ତା ବିଷର କାମ ଜାଣିନି। ଇଏ ଯାହାକୁ କାମୁଡ଼ିବ ଏକାଥରକେ ପ୍ରଚୁର ମାତ୍ରାରେ ବିଷ ଛାଡ଼ିଦିଏ। ସେଥିଯୋଗୁଁ ଲୋକ ବଞ୍ଚିବା ବହୁତ ମୁସ୍କିଲ ହେଇଯାଏ। ତ ଆପଣ ଦେଖିପାରୁଥିବେ ସେ କେମିତି ଫଣା ଉଠେଇ କେମିତି ହେଉଛି। ତ ବହୁତ ଭୟଙ୍କର ସାପ। ଏଇଭଳିଆ ସାପ ଯଦି ଆପଣ ଘରେ ଦେଖୁଛନ୍ତି, ତ ତାଠୁ ଠିକ୍ ରହିବେ, ଆମକୁ କଲ୍ କରିବେ, ମୁଁ ଯାଇକି ସାପଟି ଭଲ ରେସ୍କ୍ୟୁ କରିବି। ତ ଭୟଙ୍କର ସାପ ହେଲେ ବି ଆର ବଞ୍ଚିବାର ଅଧିକାର ଅଛି, ବହୁତ ଜରୁରୀ ଅଛି ବଞ୍ଚିବାର। ଆମ ପରିବେଶ ସୁରକ୍ଷିତ ରହୁଛି, ପରିବେଶ ସନ୍ତୁଳନ ହେଇକି ରହୁଛି। ତ ଆପଣ ଦେଖିପାରୁଥିବେ ସେ କେମିତି ହେଉଛି ପୁରା। ତ ତାକୁ ଏଠି ରିଲିଜ୍ କରିଦେବା। ଯା ସିଆଡ଼େ। ଏ ଭାଇ, ଏ ଭାଇ, ଏ ଭାଇ, ହଁ ଯା ଯା, ସେ ଯୁଆଡ଼େ ଯାଉ ଯାଉ, ଉଠା, ସେ ଯୁଆଡ଼େ ଯାଉ ଯାଉ ଯା।